Hi everyone, welcome back to our channel Chandan Tutorial. ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ମୁଁ ପିଲାମାନଙ୍କୁ କହିଦେଇଥିଲି +2ର ସ୍ପଟ୍ ଆଡ଼ମିସନ୍ 4 ତାରିଖରେ ବାହାରିବ, 5ରେ ସେମାନଙ୍କର ମେରିଟ୍ ଲିଷ୍ଟ ବାହାରିବ, 7ରେ ସେମାନଙ୍କର ଆଡ଼ମିସନ୍ ପାଇଁ ଯିବେ। ତ ସେତିକି ଖାଲି କହିଥିଲି। ଏବେ ଆମେ ଦେଖିବା ଏଇ ଭିଡ଼ିଓରେ କ'ଣ କ'ଣ ନା କେବେ ବାହାରିବ, କେବେ ଲାଷ୍ଟ ଡେଟ୍, କେଉଁମାନେ ପକାଇ ପାରିବେ, କ'ଣ କ'ଣ ଦରକାର, କେଉଁମାନେ ପକାଇ ପାରିବେନି, ସବୁକିଛି ମୁଁ ଏଇ ଭିଡ଼ିଓରେ କହିବି। ତ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ ବିନା ସ୍କିପ୍ରେ। ତ ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ, ତାକି ସେମାନେ ବି ସ୍ପଟ୍ ଆଡ଼ମିସନ୍ ବିଷୟରେ ଜାଣନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓଟି ରହିଛି +2 ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆସନ୍ତା ସପ୍ତାହରେ ବିଜ୍ଞପ୍ତି, ମାନେ +2ର ସ୍ପଟ୍ ଆଡ଼ମିସନ୍ ପାଇଁ ନୋଟିସ୍ଟି ଆସନ୍ତା ସପ୍ତାହରେ ବାହାରିବ ବୋଲି କହିଛି। ତ ଚାଲନ୍ତୁ ଦେଖିବା। ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆଜିଠାରୁ ଆରମ୍ଭ ହୋଇଛି। ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ 29 ତାରିଖ ଆରମ୍ଭ ହୋଇ ଅକ୍ଟୋବର 1ରେ ଶେଷ ହେବ। 2035 କନିଷ୍ଠ ମହାବିଦ୍ୟାଳୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। 2035ଟି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଲେଖାଇଛନ୍ତି ନାମ। ଏହି ନାମଲେଖା ପ୍ରକ୍ରିୟା ଅକ୍ଟୋବର 1 ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 1 ପର୍ଯ୍ୟନ୍ତ ଚାଲିବ ତୁମର +2ର ଫାର୍ଷ୍ଟ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟର ଆଡ଼ମିସନ୍। ଅନ୍ୟପକ୍ଷରେ ଅକ୍ଟୋବର ପ୍ରଥମ ସପ୍ତାହରେ ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଉଚ୍ଚଶିକ୍ଷା ମାଧ୍ୟମିକ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର ପ୍ରଥମ ସପ୍ତାହରେ, ମାନେ ଫାର୍ଷ୍ଟ ୱିକ୍ରେ ସ୍ପଟ୍ ଆଡ଼ମିସନ୍ ପାଇଁ ନୋଟିସ୍ ବାହାରିବ। କଳା, ବାଣିଜ୍ୟ, ବିଜ୍ଞାନ, ସଂସ୍କୃତ, ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ନାମଲେଖା ସରିବା ପରେ ଅକ୍ଟୋବର 1 ରାତି 9ଟା ସୁଦ୍ଧା ଛାତ୍ରଛାତ୍ରୀଙ୍କ ତଥ୍ୟ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଦାଖଲ କରିବେ। ତ କଳା, ବାଣିଜ୍ୟ, ବିଜ୍ଞାନର ସବୁକିଛି ଅକ୍ଟୋବର 1 ରାତି 9ଟା ସୁଦ୍ଧା ୱେବସାଇଟ୍ରେ ଶିକ୍ଷାନୁଷ୍ଠାନ ଦାଖଲ କରିବ। ଖାଲି ଥିବା ଆସନ ପାଇଁ ସ୍ପଟ୍ ନାମ ଲେଖା ଆରମ୍ଭ ହେବ। କେବେ ହେବ? ଖାଲି ଥିବା ସ୍ପଟ୍ ପାଇଁ ନାମ ଲେଖା ଆରମ୍ଭ ହେବ ବୋଲି କୁହାଯାଇଛି। ଅକ୍ଟୋବର 4ରେ ବଳକା ଥିବା ସିଟ୍ ବା ଆସନ ପାଇଁ ନାମଲେଖା ଆରମ୍ଭ ହେବ। 5ରେ ମେଧା ତାଲିକା ପ୍ରକାଶ ପାଇବ। ସରି, 4 ଅକ୍ଟୋବର 4ରେ ବଳକା ଥିବା ଆସନ ପାଇଁ ନାମଲେଖା ମେଧା ତାଲିକା ପ୍ରକାଶ ପାଇବ। 4 ତାରିଖରେ ପ୍ରକାଶ ପାଇବ ମେଧା ତାଲିକା। 5 ତାରିଖ ଅପରାହ୍ନ 2ଟାରେ ମେଧା ତାଲିକା ପ୍ରକାଶ ପାଇବ। ମାନେ 4 ତାରିଖରେ ସେମାନେ ପକାଇବା ପାଇଁ ଲିଷ୍ଟ ବାହାରିବ, 5ରେ ସେମାନଙ୍କର ମେରିଟ୍ ଲିଷ୍ଟ ବାହାରିବ, 7ରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ସ୍ପଟ୍ ନାମ ଲେଖା ପାଇଁ ଅନୁଷ୍ଠାନ ଅନୁଷ୍ଠିତ ହେବେ। ଯେଉଁମାନେ ସିଲେକ୍ଟେଡ଼ ହେବେ, 7ରେ ସେମାନଙ୍କର ଲିଷ୍ଟ ବାହାରିବ, ସେମାନେ କଲେଜକୁ ଯାଇ ଆଡ଼ମିସନ୍ କରିବେ। ତେବେ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିନଥିବା ବିଦ୍ୟାର୍ଥୀଙ୍କୁ ସ୍ପଟ୍ ନାମ ଲେଖା ପାଇଁ ସୁଯୋଗ ମିଳିବ ନାହିଁ। ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର କି ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇ ନାହାନ୍ତି, ମାନେ ସିଲେକ୍ଟେଡ଼ ହେଇକି ମଧ୍ୟ ସେମାନେ ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ କରିନାହାନ୍ତି, ସେମାନେ ସ୍ପଟ୍ ଆଡ଼ମିସନ୍ କରିପାରିବେ ନାହିଁ। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ତ ଏଇ ଖବରଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ। ତ କ'ଣ ରହିଛି ଖବରଟି ନା, ଯେଉଁମାନେ CAF apply କରି ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟେଡ଼ ହେଇ ମଧ୍ୟ କଲେଜରେ ଆଡ଼ମିସନ୍ ହେଇନାହାନ୍ତି, ସେମାନେ ସୁଯୋଗ ମିଳିବ ନାହିଁ। କ'ଣ ପାଇଁ ନା ସ୍ପଟ୍ ଆଡ଼ମିସନ୍ ପାଇଁ। ଆରମ୍ଭରୁ ଯେଉଁ ଛାତ୍ରଛାତ୍ରୀ ଆବେଦନ କରିନଥିବେ, ସେମାନେ ଅକ୍ଟୋବର ପ୍ରଥମ ସପ୍ତାହରେ ତୃତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେବ। ଯେଉଁମାନେ CAF apply କରିନଥିଲେ ଆରମ୍ଭରୁ, ସେମାନେ ଆପ୍ଲାଏ କରିପାରିବେ ସ୍ପଟ୍ ଆଡ଼ମିସନ୍। ତେବେ ଖାଲି ଥିବା ସିଟ୍ ଆସନ ପାଇଁ ହିଁ ତୃତୀୟ ପର୍ଯ୍ୟାୟ ନାମଲେଖା ହେବ। ଖାଲି ଥିବା ସିଟ୍ ବା ଆସନ ପାଇଁ ହିଁ ତୃତୀୟ ପର୍ଯ୍ୟାୟ ମାନେ ସ୍ପଟ୍ ଆଡ଼ମିସନ୍ ନାମଲେଖା ହେବ। ସୂଚନାଯୋଗ୍ୟ, ପ୍ରଥମ ପର୍ଯ୍ୟାୟରେ 3,27,756 ଛାତ୍ରଛାତ୍ରୀ ନାମ ଲେଖାଇଛି। 30 ଜିଲ୍ଲାରେ ଥିବା ବିଭିନ୍ନ କନିଷ୍ଠ ମହାବିଦ୍ୟାଳୟରେ 1,37,066 ଆସନ ଖାଲି ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଖାଲି ଥିବା ଆସନରେ ନାମଲେଖା ଚାଲିଛି। ଏବେ +2 ସେକେଣ୍ଡ ସିଲେକ୍ସନର ନାମଲେଖା ଆରମ୍ଭ ହୋଇଛି। ତ ସ୍ପଟ୍ ଆଡ଼ମିସନ୍ କେତେ ଖାଲି ଅଛି, ସେଇଟା ଦେଖିକି ନୋଟିସ୍ଟି ବାହାରିବ 4 ତାରିଖରେ। ତ ମୁଁ 4 ପୂର୍ବରୁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ମୋ ଭିଡ଼ିଓରେ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେମିତି ହେଇଛି କମେଣ୍ଟ ନିଶ୍ଚୟ ଭାବରେ କରିବେ, ସେୟାର କରନ୍ତୁ। ତ ଏ ଭିଡ଼ିଓଟିକୁ ଏଇଠି ରଖୁଛି, ଧନ୍ୟବାଦ।